ଗୋଟେ ଥର ଗୋଟେ ବ୍ୟକ୍ତି ଇଣ୍ଟରଭ୍ୟୁ ପାଇଁ ଯାଇଥିଲା। ଅଫିସ୍ ବୟର ଇଣ୍ଟରଭ୍ୟୁ ଥିଲା। ଯିଏ ଇଣ୍ଟରଭ୍ୟୁଆର ଥିଲେ, ସେ କହିଲେ ସେ ବ୍ୟକ୍ତିକୁ, ଆପଣଙ୍କ ଇଣ୍ଟରଭ୍ୟୁ ହୋଇଯାଇଛି, ଏବେ ଆପଣ ନିଜର ଇମେଲ୍ ଆଇଡି କୁହନ୍ତୁ। ଏହି ବ୍ୟକ୍ତି ପାଖରେ ଇମେଲ୍ ଆଇଡି ନଥିଲା। ଏହି ବ୍ୟକ୍ତି କହିଲା, ମୋ ପାଖେ ଇମେଲ୍ ଆଇଡି ନାହିଁ। ତେବେ ସେ ବ୍ୟକ୍ତି ଯେଉଁ କମ୍ପାନୀରେ ଇଣ୍ଟରଭ୍ୟୁ ପାଇଁ ଯାଇଥିଲା, ତାଙ୍କେ କହିଲେ କି ଯଦି ଆପଣଙ୍କ ପାଖେ ଇମେଲ୍ ଆଇଡି ନାହିଁ, ତେବେ ଆମେ କ୍ଷମା ଚାହୁଁଛୁ, ଆମେ ଆପଣଙ୍କୁ ରଖିପାରିବୁ ନାହିଁ। ବେରୋଜଗାର ଲୋକ, ତା ପାଖେ ଆଉ କେଉଁ ରାସ୍ତା ନଥିଲା। ସେଠାରୁ ବାହାରେ ଆସିଗଲା। ଆଉ ଯେତେବେଳେ ସେଠାରୁ ବାହାରେ ଆସିଗଲା, ତେବେ ତାକୁ ବୁଝା ପଡ଼ୁନଥିଲା କି ଜୀବନରେ ବଞ୍ଚିବା ପାଇଁ କରିବି ତ କ'ଣ? ଏହି ବ୍ୟକ୍ତିର ପକେଟରେ ଖାଲି $10 ଥିଲା। ସେ $10 ନେଇକି ସୁପର ମାର୍କେଟରେ ପହଞ୍ଚିଲା ଆଉ ସେଠାରୁ ଟମାଟୋ କିଣିଲା। ଆଉ ଟମାଟୋ କିଣିଲା ପରେ ଭାବିଲା କି କାହିଁକି ନା ଏହି ଟମାଟୋକୁ ବିକିବା ପାଇଁ ବାହାରେ ଯିବି। ଘରେ ଘରେ ଯାଇକି ସେ ଟମାଟୋ ବିକିବା ଆରମ୍ଭ କରିଦେଲା। ଆଉ ସନ୍ଧ୍ୟା ହଉ ହଉ ପଇସା ଥିଲା ସେଇ $10 ଦୁଇ ଗୁଣ ହୋଇଯାଇଥିଲା, ମାନେ $20 ହୋଇଯାଇଥିଲା। ତାକୁ ଲାଗିଲା କି ଏହା ବି ଗୋଟେ ରାସ୍ତା ବଞ୍ଚିବା ପାଇଁ, ଆଉ କେଉଁ ରାସ୍ତା ବି ନାହିଁ, ଆଉ ନାହିଁ କେଉଁ ଚାକିରି, କରିବି ତ କ'ଣ କରିବି? ତେବେ ଅନ୍ୟ ଦିନ $20ରୁ $40, $40ରୁ $80, $80ରୁ $160, ପଇସା ବଢ଼ିବାକୁ ଲାଗିଲା। ଆଉ ଧୀରେ ଧୀରେ କିଛି ସମୟ ପରେ ସେ ବ୍ୟକ୍ତି ଟ୍ରକ୍ କିଣିନେଲା। ପରେ ସେ କର୍ମଚାରୀମାନଙ୍କୁ ରଖିଲା। ସେମାନେ ଯାଇକି ପରିବା ବିକିବାକୁ ଲାଗିଲେ। 4 ବର୍ଷ ପରେ ଏହି ବ୍ୟକ୍ତିର ନିଜର ସୁପର ମାର୍କେଟ ହୋଇଗଲା। ଆଉ 4 ବର୍ଷ ପରେ ସେ ଭାବିଲା କି ଏବେ ଭଲ ସୁପର ମାର୍କେଟ ହୋଇଯାଇଛି, ଏତେ ସବୁ ଲୋକ ଅଛନ୍ତି, ତେବେ ମୋତେ ଇନ୍ସୁରାନ୍ସ କରିବା ଦରକାର। ସେ ଇନ୍ସୁରାନ୍ସ କମ୍ପାନୀକୁ କଲ୍ କଲା ଆଉ ଡାକିଲା ଆଉ କହିଲା କି ମୋତେ ବି ଇନ୍ସୁରାନ୍ସ ଦରକାର। ତେବେ ଯେଉଁ ଏଜେଣ୍ଟ ଥିଲା, ସେ ପହଞ୍ଚିଲା ଆଉ ସେ କହିଲା କି ସାର୍, କୁହନ୍ତୁ, ଫର୍ମ ଭରିଦେବା, ଆପଣଙ୍କ ଇମେଲ୍ ଆଇଡି କୁହନ୍ତୁ। ତେବେ ସେ ବ୍ୟକ୍ତି କହିଲା କି ଯଦି ଇମେଲ୍ ଆଇଡି ଥାନ୍ତା, ତେବେ ମୁଁ ଏଠି ନଥାନ୍ତି। ହଁ, ପରେ ଇମେଲ୍ ଆଇଡି ତିଆରି କରିଦେଲା। ଏହି କାହାଣୀ ଆମକୁ ଶିଖାଏ, ଜୀବନରେ କେତେ ଥର ଆମକୁ ହାର ମିଳିଥାଏ, ଜୀବନରେ କେତେ ଥର ଆମକୁ ତାହା ମିଳିନଥାଏ ଯାହା ଆମେ ଚାହୁଁଥାଉ। ତେବେ ଆମେ ଭାବୁ ଆମ୍ଭର ସହିତ କିଛି ବି ଭଲ ହେଉନାହିଁ, ମାତ୍ର ସେ ହାରିବାରେ ଆପଣଙ୍କ ଜିତିବା ହୋଇଥାଇପାରେ। ତେବେ କେବେ ବି ଜୀବନରେ ଏହା ଭାବ ନାହିଁ କି ମୁଁ ଏଥିପାଇଁ ହାରିଯାଇଛି। ହୋଇପାରେ ଆପଣଙ୍କ ପାଇଁ ଅନ୍ୟ ରାସ୍ତା ଥାଇପାରେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ।